ମୋହନଙ୍କ ପାଇଁ ମହିଳାଙ୍କୁ ମିଳୁଛି ଧମକ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବା ନେଇ ଉପରୁ ଆସୁଛି ଧମକ। ଭାଇରାଲ ଅଡିଓରେ ଖୋଲିଲା ବିଜେପିର ପୋଲ୍।
ସମସ୍ତେ କମ୍ପଲସରି ପ୍ରେଜେଣ୍ଟ ରହିବେ ଗ୍ରାଉଣ୍ଡରେ, କଲେକ୍ଟର ମ୍ୟାଡାମଙ୍କ ଇନଷ୍ଟ୍ରକ୍ସନ। ଆଉ ଏବେ ବି ବିଡିଓ ସାର୍ ଫୋନ କରିକି ବି କ୍ଲିୟରଲି ଇନଷ୍ଟ୍ରକ୍ସନ ଦେଇଛନ୍ତି, ଷ୍ଟ୍ରିକ୍ଟଲି ଆକ୍ସନ ନିଆଯିବ ଯଦି କୌଣସି ଲୋକ ୟାଙ୍କ ଭିତରୁ ଆବସେଣ୍ଟ ଥାନ୍ତି। ଆମେ ଆଟେଣ୍ଡାନ୍ସ ଏମାନଙ୍କର ଅଲଗା ଦିଟା ସିଟରେ ନିଆଯାଉଛି।
ହଁ ଦର୍ଶକ ବନ୍ଧୁ, ମୋହନଙ୍କ ପାଇଁ ମହିଳାଙ୍କୁ ମିଳୁଛି ଧମକ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେବା ନେଇ ସରକାରୀ ଅଧିକାରୀ ଧମକ ଦେଉଥିବା ଏକ ଅଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ସାମିଲ ହେବା ନେଇ ମହିଳାଙ୍କୁ ସରକାରୀ ଅଧିକାରୀ ତାଗିଦ କରି କହୁଥିବା ଶୁଣିବାକୁ ମିଳୁଛି। ଏପରିକି ସଭାରେ ସାମିଲ ନହେଲେ ସେମାନଙ୍କ ଦରମା କଟାଯିବା ନେଇ ମଧ୍ୟ ଧମକ ଦିଆଯାଉଛି, ଯାହା ବିଜେପିର ଅସଲ ଚେହେରାକୁ ପଦାରେ ପକାଉଛି। ତେବେ ବିଜେପି ସଭାରେ, ଖାସ କରି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡୁଥିବା ଏବଂ ଲୋକେ ଉଠି ପଳାଉଥିବା ବିଗତ ଦିନମାନଙ୍କରେ ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ଖୋଦ୍ ପୋଲିସ ମାନେ ନିଜ ନିଜ ଫୋନ ଟିପୁଥିବା ଏବଂ ଲୋକେ ଶୋଇ ପଡୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହା ସହ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କିପରି ତାଙ୍କ ଭିଡିଓ ଆସିଲେ ବିଡିଓ ମାନେ ଟିଭି ସ୍କ୍ରିନ୍ ବନ୍ଦ କରି ଲୋକଙ୍କୁ ଉଠି ପଳାଇବା ପାଇଁ କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ନିଜେ ଭରା ସଭାରେ ମୁହଁ ଖୋଲିଥିଲେ। ଆଉ ବିଡିଓଙ୍କୁ ଏପରି ନ କରିବା ପାଇଁ ସତର୍କ କରାଇବା ସହ ପରିଣାମ ଖରାପ ହୋଇପାରେ ବୋଲି ପରୋକ୍ଷରେ ୱାର୍ଣ୍ଣିଂ ଦେଇଥିଲେ। ଯାହାପରେ ଏବେ ସରକାରୀ ଅଧିକାରୀମାନେ ସତର୍କ ରହିବା ସହ ଲୋକଙ୍କୁ ଫୋନ କରି, ଖାସ କରି ସରକାରଙ୍କ ପକ୍ଷରୁ କିଛି ପାରିଶ୍ରମିକ ପାଉଥିବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଉପସ୍ଥିତ ରହିବା ନେଇ ଚେତାବନୀ ଦେଉଥିବାର ଅଡିଓ ଭାଇରାଲ ହୋଇଛି।
ସମସ୍ତ community cadre, BLF leaders, GPLF leaders, ଯୋଉମାନେ ପ୍ରତି ମାସରେ କିଛି ବି ପାରିଶ୍ରମିକ ପାଉଛନ୍ତି, ସମସ୍ତେ କମ୍ପଲସରି ପ୍ରେଜେଣ୍ଟ ରହିବେ ଗ୍ରାଉଣ୍ଡରେ, କଲେକ୍ଟର ମ୍ୟାଡାମଙ୍କ ଇନଷ୍ଟ୍ରକ୍ସନ। ଆଉ ଏବେ ବି ବିଡିଓ ସାର୍ ଫୋନ କରିକି ବି କ୍ଲିୟରଲି ଇନଷ୍ଟ୍ରକ୍ସନ ଦେଇଛନ୍ତି, ଷ୍ଟ୍ରିକ୍ଟଲି ଆକ୍ସନ ନିଆଯିବ ଯଦି କୌଣସି ଲୋକ ୟାଙ୍କ ଭିତରୁ ଆବସେଣ୍ଟ ଥାନ୍ତି। ଆମେ ଆଟେଣ୍ଡାନ୍ସ ଏମାନଙ୍କର ଅଲଗା ଦିଟା ସିଟରେ ନିଆଯାଉଛି। ଯାହାର ଅତି ସିରିୟସ ମେଡିକାଲ କେସ୍ ଅଛି, ସେଟା ୱିଥ୍ ପ୍ରୁଫ ଆମକୁ ଦେଖେଇକି, ଫଟୋ ଉଠେଇକି ପଠେଇକି ଆପଣ ପରମିସନ ନେଇପାରିବେ। କିନ୍ତୁ ବାକି ସମସ୍ତେ କମ୍ପଲସରି ଯିବେ। ଯିଏ ନ ଯିବ, ପରଦିନ ତାକୁ ସୋକଜ ନୋଟିସ ମାଗିକି ତାର ଦରମା ପରମାନେଣ୍ଟଲି ବନ୍ଦ କରାଯିବ। ଦରକାର ପଡ଼ିଲେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯିବ।
ତେବେ ଦେଖାଯାଉ ଏହାକୁ ନେଇ ବିରୋଧୀ କେଉଁ ନୂଆ ମୁଦ୍ଦା ସୃଷ୍ଟି କରୁଛନ୍ତି ଏବଂ ମୋହନ ସରକାରଙ୍କ ପ୍ରତିକ୍ରିୟା କଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।